ହୋଇପାରୁନି ମେଣ୍ଟ ନିଷ୍ପତ୍ତି। ପୃଥ୍ୱୀରାଜ କହିଲେ, ଆମେ ଏକାକୀ ଲଢ଼ିଲେ ଭଲ। କେନ୍ଦ୍ରୀୟ ନେତାଙ୍କ ନିଷ୍ପତ୍ତିକୁ ଅପେକ୍ଷା। ମେଣ୍ଟକୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ବିଜେପି ମିଶିକି ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର। ଏମିତିକି ଆସନ ଭାଗବଣ୍ଟାକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। ହେଲେ ଏତିକିବେଳେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ପ୍ରତିକ୍ରିୟା ରଖିଲେ, ତାହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ସେ କହିଛନ୍ତି, ଆଗାମୀ ନିର୍ବାଚନରେ ବିଜେପି ଏକାକୀ ଲଢ଼ିଲେ ଭଲ କରିବ।
ସେ ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ କଥା ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯେଉଁ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ
ସୋସିଆଲ ମିଡିଆରେ ଆସନ ବାଣ୍ଟିଲା କିଏ? କେବେ ପ୍ରତିକ୍ରିୟା ରଖିବେ କେନ୍ଦ୍ରୀୟ ନେତା? ସମୟ ଗଡୁଛି, ମେଣ୍ଟ ଚର୍ଚ୍ଚା ବଢୁଛି। କେଉଁ ଆସନରେ କିଏ ପ୍ରାର୍ଥୀ ହେବ, ସେ ନେଇ ଦିଲ୍ଲୀରେ ଅଙ୍କ କଷା ଚାଲିଛି। ଏମିତିକି ଅଧରାତିରେ ବି ନେତା ଭୁବନେଶ୍ୱରରୁ ଦିଲ୍ଲୀ, ପୁଣି ଦିଲ୍ଲୀରୁ ଭୁବନେଶ୍ୱର ଗସ୍ତ କରୁଛନ୍ତି। ମୋଟ ଉପରେ ନିର୍ବାଚନ ପାଖେଇ ଆସୁଥିବାରୁ ଆସନ ବୁଝାମଣା ନେଇ ଚିନ୍ତାରେ ଉଭୟ ଦଳର ନେତା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାରି ଭିତରେ ଗତକାଲି ସନ୍ଧ୍ୟାରେ ଏକ ଚାର୍ଟାର୍ଡ ଫ୍ଲାଇଟ୍ରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଗସ୍ତ କଲେ। କୁହାଗଲା କି ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ତାଙ୍କର 1 ଟୁ 1 ଆଲୋଚନା ବି ହେଲା। କିନ୍ତୁ ଏହାପରେ ବି ଏଯାଏଁ କିଛି ସ୍ପଷ୍ଟ ସୂଚନା ଆସୁନି।
ସବୁଗୁଡ଼ିକ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ବିଷୟବସ୍ତୁ। କାଲି ତ ସୋସିଆଲ ମିଡିଆରେ ସିଟ୍ ବି ବାଣ୍ଟି ଦିଆଗଲା, କିଏ କେତେ କୋଉ ସିଟ୍ରେ ଠିଆ ହେବ। ତେଣୁକରି ଏସବୁ ମିଥ୍ୟା କପୋଳକଳ୍ପିତ କଥାରୁ ମୁଁ ଭାବୁଛି ଆମେ ଦୂରରେ ରହିବାର ଆବଶ୍ୟକତା।
ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଖବର ଆସିବ, ମେଣ୍ଟ ଚର୍ଚ୍ଚାର ଅବସାନ ହେବ। ଆଜି ସନ୍ଧ୍ୟାରେ ଆସିବ ମେଣ୍ଟ ସମ୍ପର୍କିତ ବଡ଼ ଖବର। ଏବେ ଏମିତି ଚର୍ଚ୍ଚା ସୋସିଆଲ ମିଡିଆରେ ଚାଲିଛି। କାରଣ ଏହାରି ଭିତରେ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିଛନ୍ତି ବବି ଆଉ ପାଣ୍ଡିଆନ। ଭୁବନେଶ୍ୱର ଫେରିବା ପରେ ସିଧା ଶଙ୍ଖ ଭବନରେ ପହଞ୍ଚିଥିଲେ ଉଭୟ ନେତା। ଏପଟେ ମେଣ୍ଟ ପାଇଁ ଦିଲ୍ଲୀରେ ଚାଲିଥିବା କସରତ ନେଇ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଅପେକ୍ଷାର ଅନ୍ତ ହେବ। ଦଳୀୟ ନିଷ୍ପତ୍ତି ଯାହା ହେବ, ସମସ୍ତେ ତାକୁ ଆମେ ଗ୍ରହଣ କରିବୁ। ତେବେ ସମୟ କହିବ ଉଭୟ ଦଳ କି ନିଷ୍ପତ୍ତି ନେଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।